ଆଇପିଏଲରେ ଖେଳୁଥିବା ଖେଳାଳିଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆପଣ ଜାଣନ୍ତି କି ଆଇପିଏଲ୍ ଟାଇଟଲ୍ ଜିତୁଥିବା ଦଳକୁ ପୁରସ୍କାର ରାଶି କେତେ ଦିଆଯାଏ? ଚେନ୍ନାଇ ସୁପର କିଙ୍ଗସର ଦଳ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ 2023ର ଫାଇନାଲରେ ପହଞ୍ଚିଛି। ଏହା ସହିତ ଅନ୍ୟ ଦଳ କିଏ ହେବ, ସେ ନେଇ ଫ୍ୟାନ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଆପଣଙ୍କୁ କହିବୁ ଯେ ଆଇପିଏଲ୍ 2023ର ଅନ୍ତିମ ମ୍ୟାଚ୍ରେ ବିଜେତା ଦଳକୁ 20 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ସମଗ୍ର ବିଶ୍ୱରେ ଖେଳାଯାଇଥିବା ବିଭିନ୍ନ ଟି-20 ଲିଗ୍ ମଧ୍ୟରେ ଏହା ସର୍ବାଧିକ। ଫାଇନାଲରେ ହାରିଥିବା ଦଳକୁ 13 କୋଟି ଟଙ୍କା ଦିଆଯିବ। ଏହା ସହିତ ଆଇପିଏଲ୍ 2023ରେ ତୃତୀୟ ଏବଂ ଚତୁର୍ଥ ସ୍ଥାନର ଦଳମାନଙ୍କୁ ମଧ୍ୟ 7 କୋଟି ଟଙ୍କା ପ୍ରଦାନ କରାଯିବ। ସମଗ୍ର ବିଶ୍ୱରେ ଖେଳାଯାଇଥିବା ବିଭିନ୍ନ ଟି-20 ଲିଗ୍ ମଧ୍ୟରୁ ଏତେ ପୁରସ୍କାର ରାଶି ଦିଆଯାଇନଥାଏ। ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ପରେ ସାଉଥ ଆଫ୍ରିକା ଟି-20 ଲିଗ୍ରେ ସର୍ବାଧିକ ପୁରସ୍କାର ରାଶି ପ୍ରଦାନ କରାଯାଇଥାଏ। ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ ଜିତୁଥିବା ଦଳକୁ 15 କୋଟି ଟଙ୍କା ଦିଆଯାଏ। ଏହା ସହିତ କାରିବିଆନ୍ ପ୍ରିମିୟମ୍ ଲିଗ୍ ଟାଇଟଲ୍ ଜିତୁଥିବା ଦଳକୁ 8.14 କୋଟି ଟଙ୍କା ପ୍ରଦାନ କରାଯାଏ। ଏହା ବ୍ୟତୀତ ପାକିସ୍ତାନ ସୁପର ଲିଗ୍ରେ ଏହି ପରିମାଣ କେବଳ 3.40 କୋଟି ଟଙ୍କା। 2008 ମସିହାରେ ଆଇପିଏଲ୍ ଆରମ୍ଭ ହୋଇଥିଲା ଏବଂ 2023ରେ ଏହା 16ତମ ସିଜନ୍ ଖେଳାଯାଉଛି। ଆଇପିଏଲ୍ ହେଉଛି ବିଶ୍ୱର ସର୍ବାଧିକ ଦେଖାଯାଉଥିବା କ୍ରିକେଟ ଲିଗ୍। ଆଇପିଏଲ୍ର ପ୍ରଥମ ସିଜନରେ ଫାଇନାଲରେ ଜିତିଥିବା ଦଳକୁ 4.8 କୋଟି ଟଙ୍କା ଦିଆଯାଇଥିଲା। ଏହି ପୁରସ୍କାର ରାଶି ବର୍ତ୍ତମାନ ପ୍ରାୟ 4 ଗୁଣ ବୃଦ୍ଧି ପାଇଛି। ଗତ ବର୍ଷ ଟାଇଟଲ୍ ବିଜେତା ଦଳ ଗୁଜୁରାଟ ଟାଇଟନ୍ସକୁ 20 କୋଟି ଟଙ୍କା ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ଏହି ପୁରସ୍କାର ରାଶି ସମାନ ରହିବ ବୋଲି ଆଶା କରାଯାଉଛି।